ଓଡ଼ିଶା ନ୍ୟୁଜ୍ ରୁମ୍କୁ ସ୍ୱାଗତ। ମୁଁ ପ୍ରଦୀପ କୁମାର ସାହୁ। ଆମେ ଆଜି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲାର କତରକେଲା, ଟିଟଲାଗଡ଼ ବ୍ଲକର କତରକେଲା ପଞ୍ଚାୟତର କୁମୁଡ଼ିପଦର ଗ୍ରାମରେ। ଏଠି 50,000 ଲିଟରର ବସୁଧା ଯୋଜନାରେ ଗୋଟେ ଟ୍ୟାଙ୍କ ନିର୍ମିତ ହେଇଛି। ଆଉ ସେ ଟ୍ୟାଙ୍କ ବର୍ତ୍ତମାନ ସବୁ କାମ କମ୍ପ୍ଲିଟ୍ ହେଇଛି। କାମ ଗ୍ରାମବାସୀ ଏମାନେ ଅଭିଯୋଗ କରୁଛନ୍, କାମ ନିମ୍ନମାନର ହେଇଛି। ଆଉ ଯେଉଁ ଠିକାଦାର ବନେଇଥିଲା, ସେ ଠିକାଦାର ଆଉ ଇଞ୍ଜିନିୟର ବର୍ତ୍ତମାନ ପର୍ଯ୍ୟନ୍ତ 3 ବର୍ଷ ଗଲା ପରେ ମଧ୍ୟ ଏଇ ଟ୍ୟାଙ୍କକୁ ଚାଲୁ କରିନାହାନ୍ତି। ଗ୍ରାମବାସୀମାନଙ୍କର ପିଇବା ପାଣି ପାଇଁ ବହୁତ ଅସୁବିଧା। ଏଇଟା ହେଉଛି ଟିଟଲାଗଡ଼ ଅଞ୍ଚଳ। ଏଠି 10 ବାଜିଲେ ଟେମ୍ପରେଚର୍ 40 ଡିଗ୍ରୀରୁ ଉପରକୁ ଚାଲିଯାଏ। ଆଉ ଏଇ ଗାଁଟା ପଥର ଏରିଆରେ ତାମାନେ ବସିଛି, ସେଥିପାଇଁ ପିଇବା ପାଣି ବହୁତ ସଙ୍କଟ।
ବସୁଧା ଯୋଜନାରେ ପାଣି ଟାଙ୍କି ଲାଗିଛି, ବୋରୱେଲ ଓ ପମ୍ପ ହାଉସ୍ ଅଛି, ପାଣି ପାଇପ୍ ସଂଯୋଗ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ହେଲେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ପିଇବା ପାଣିକୁ ଚାତକ ଭଳି ଚାହିଁ ରହିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ କରତକେଲା ପଞ୍ଚାୟତର କୁମୁଡ଼ିପଦର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ବସୁଧା ଯୋଜନାରେ ନିର୍ମିତ ହୋଇଥିବା ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ ପ୍ରାୟ 3 ବର୍ଷ ପୂର୍ବେ କାମ ଆରମ୍ଭ ହୋଇଥିଲା। ତେବେ ଇତିମଧ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ। ଠିକାଦାର ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ଟଙ୍କା ହେରଫେର କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ପ୍ରକଳ୍ପ କାମ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଠାରେ ସୂଚନା ଫଳକ ଲଗାଯାଇ ନାହିଁ।
ପରିଚୟ?
ମୋ ନାଁ ଘଡ଼ି ଦେବଗୁରୁ। ମୁଇଁ କୁମୁଡ଼ିପଦର ଗ୍ରାମରୁ କହୁଛେ ଆଉ ଟିଟଲାଗଡ଼ ବ୍ଲକ କତରକେଲା ପଞ୍ଚାୟତ। 50,000 ଲିଟରର ପାଣି ଟାଙ୍କି ହେଇଛି ଆଉ ସେଟା 3 ବର୍ଷ ହେଇଗଲା ଆଜ୍ଞା। ସେ ଜିନିଷଟା ଆଜି ଆଜି କାଲି କାଲି ବୋଲିକରି 3 ବର୍ଷ ହେଇଗଲା। ସେନା ଆମେ ପାଣି ବୁନ୍ଦେ ପାଇପାରବାର୍ ନାହିଁ, କିଛି କରିପାରବାର୍ ନାହିଁ କି ସେ ଆମେ ସେ କେତେ ଖର୍ଚ୍ଚା ହେଲା, କାଣା ହେଲା, ସେନେ ବୋର୍ଡ଼ ଲାଗବାର୍ ନାହିଁ, କିଛି ଲାଗବାର୍ ନାହିଁ, କିଛି କାହାକେ କୌଣସି ମାଧ୍ୟମରେ ସେମାନେ ଜଣାଇବାର ନାହିଁ, କିଛି ନାହିଁ। ପାଣି
ଇନା ଶୁଣୁନ୍, ଇନା ଠିକାଦାର ଆଉ ଯେନ୍ ଇଞ୍ଜିନିୟର ବନଉଥିଲେ, ସେମାନେ ଆସିକରି ଆପଣକେ ଭେଟି କହିଛନ୍ କାଁ କିଛି?
ଇଞ୍ଜିନିୟର, ହଁ। ନାଇଁ, କିଛି କହିବାର ନାହିଁ ଆଜ୍ଞା। ସେମାନେ ବନେଇଦେଲେ ଆର୍ ସେମାନେ ସିଧା ପଲେଇ ଗଲେ। ଆରୁ ଆଜିକେ 3 ବର୍ଷ ହେଲା କାମ କମ୍ପ୍ଲିଟ୍ ହେଲା ବୋଇଲେ ଆଜିକେ ତକ 3 ବର୍ଷ ହେଲା ପାଣିର ବହୁତ ଅସୁବିଧା ହେଉଛି।
ପାଣି ଦେଲେ ନା ସେନ ଚାଲୁ?
ପାଣି ଚାଲୁ କରବାର ନାହିଁ ଆଜ୍ଞା, ପାଣି ତ ଆସବାର ନାହିଁ ପୁରା।
ଟିଟଲାଗଡ଼ ବ୍ଲକର କତରକେଲା ପଞ୍ଚାୟତର କୁମୁଡ଼ିପଦର ଗାଁର ପାଣି କିଛି ମିଲବାର୍ ନାହିଁ କି କିଛି ନାହିଁ, ବହୁତ ଅସୁବିଧା ହେଇଯାଉଛେ। କିଛି ମୁଇଁ ୱାର୍ଡ଼ ମେମ୍ବର କହୁଛେଁ, ପାଣି ଲାଗି ଲୋକ ଭୟଭୀତ ହେଇଯାଉଛନ୍। ବୁଢ଼ା ବୁଢ଼ୀ ମାନେ ଚାଲି ବୁଲି ପାଣି ଟିକେ ନାଇଁ ପାଇ ପାରବାର୍, ବହୁତ ଅସୁବିଧା ହେଇଛୁ ଆମକେ। ପାଣି ଲାଗବାର୍ ନାଇଁ। କାମ ହେଇଛେ ଏକ ତରପଟିଆ, ପୁରା କାମ ସରିଯାଇଛେ, ବୋର୍ଡ଼ ଫୋର୍ଡ଼ କିଛି ନାଇଁ, ପାଣି ଲଗା ନାଇଁ, କିଛି ନାଇଁ। ରୋଡ଼ ଫୋଡ଼ ନା ଖାଲ କୁଡ଼ି କୁଡ଼ି କୁଡ଼ା କୁଡ଼ି କରିଦେଇଛେ, କିଛି ନାଇଁ। କହିଲେ ବି ଶୁଣବାର୍ ନାଇଁ, ଅଫିସର ବି ଶୁଣବାର୍ ନାଇଁ, ସେ ଆମର ହିତେଶ ଇନ୍ଦରିଆ ବି ଶୁଣବାର୍ ନାଇଁ। କହିଲେ ନାଇଁ ଖାଲି ତାଗର ତାଗର କରୁଛନ୍ ଆରୁ କାଲକେ ହେବା, ଆଜ୍ ହେବା ବୋଲି ବୋଲି 3 ବରଷ ଗଡ଼ିଗଲା। 2017ରେ ବୋଇଲେ ବି 17ରେ ଗଲେ 2 ବରଷ 3 ବର୍ଷ ଗଲା ବି 2023 ଚାଲିଲା, ନାଇଁ ହେଇପାର ପାଣି ଆମ କୁମୁଡ଼ିପଦର ଗାଁରେ ନାଇଁ ପାଇପାରବାର୍।
ମୋର୍ ନାଁ ରାଜେନ୍ଦ୍ର ନାଗ, ଟିଟଲାଗଡ଼ ବ୍ଲକ କତରକେଲା ପଞ୍ଚାୟତ। ଏଇଟା ତ 3 ବର୍ଷ ହେଇଗଲା ଆଜ୍ଞା। 3 ବର୍ଷ ହେଲା ଆମର୍ ଗାଁ ଭିତରେ ନଳକୂପ ମାନେ ସବ୍ ବନା ହେଇଛେ, ଅଲରେଡ଼ି ସବ୍ ରେଡ଼ି ହେଲା ନା। ତାର୍ପରେ ମାନେ 3 ବର୍ଷ ହେଲା ଆଜ୍ଞା, ପୁରା ବୋର୍ଡ଼ ଦେବାର୍ ନାଇଁ, କିଛି ନାଇଁ। ଆର୍ ସେ ଠିକାଦାର ବି ଦେଖା ହେବାର୍ ନାଇଁ କି ଇଞ୍ଜିନିୟରର ବି ତାର୍ ଦେଖା ନାଇଁ। ଆମେ ପାଣିର୍ ଲାଗି ଖୁବ୍ ଅସୁବିଧା ଭୋଗୁଛୁ ଆଜ୍ଞା, 3 ବର୍ଷ ହେଲା।
ପାଣି ଚାଲୁ କେବେ କରିଛନ୍ ଏଇଟା?
ଏଇଟା କେବେ ଚାଲୁ କରିନାହିଁ ଆଜ୍ଞା।
3 ବର୍ଷ ବିତିଗଲା।
3 ବର୍ଷ ବିତିଗଲା, କେବେ ଚାଲୁ।
ଏବେ କାଣା ଅସୁବିଧା ହେଉଛି ଆପଣମାନେ?
ଆମେ ତ ପାଣିର୍ ଲାଗି ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା। ଇ ପଡ଼ାର ଇ ସାଇଡ଼୍ରେ ଆମର ହରିଜନ ପଡ଼ାରେ ଗୋଟେ ବୋରିଂ ଅଛେ, ଆରୁ ଇ ଅଙ୍ଗନବାଡ଼ିର ଗୋଟେ ନଳକୂପ ଅଛେ ଆଜ୍ଞା। ସେନେ ଲୋକମାନେ ଯାଇକରି ଭିଡ଼ ହେଇଯାଉଛେ। ଲୋକମାନେ ପାଣି ଲାଗି ଘଣ୍ଟା ଘଣ୍ଟା ଜଗିଲେ ପାଣି ଟିକେ ମିଲୁଛେ ଆଜ୍ଞା। ଆର୍ ପାଣି ଖୁବ୍ ଅସୁବିଧା ହଉଛେ।
ନଳରେ କମ୍ ପାଣି ବାହାରୁଛି।
କମ୍ ପାଣି ବାହାରୁଛେ। 1 ଘଣ୍ଟା ମାରଲେ ପାଣି 1 ଲିଟର 1.5 ଲିଟର ଏନ୍ତା ପାଣି ବାହାରୁଛେ। ଆର୍ ତୁରନ୍ତ ଏଟାକେ ଇଏ କରାଯାଉ ସାର୍, ଆର୍ ଆମ ଗାଁକେ ପାଣିର ସୁବିଧା କରାଯାଉ।
ଅନ୍ୟପଟେ ଏନେଇ ଆମ ପ୍ରତିନିଧି ଜଳ ଯୋଗାଣ ମନ୍ତ୍ରୀଙ୍କୁ ଫୋନ୍ କରି ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଳ ଯୋଗାଇ କାହିଁକି ପାରିନାହିଁ ବୋଲି ପଚାରିଥିଲେ। ତେବେ ଯନ୍ତ୍ରୀ ମହୋଦୟ ସେହି ପ୍ରକଳ୍ପ ତାଙ୍କ ଦାୟିତ୍ୱରେ ନାହିଁ ବୋଲି କହିବା ସହ ଫୋନ୍ କାଟି ଦେଇଥିଲେ। ଏଭଳି ପରିସ୍ଥିତିରେ ପାଣି ପାଇଁ ଛଟପଟ ହେଉଥିବା କୁମୁଡ଼ିପଦର ଗ୍ରାମବାସୀଙ୍କ ସମସ୍ୟା ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ ଉଠୁଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ କରି ଜଳ ଯୋଗାଣ କରିବାକୁ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି।
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।